ଭକ୍ତଙ୍କ ସମାଗମରେ ତିନି ଭଉଣୀଙ୍କର ଭସାଣି ଉତ୍ସବ କରାଯାଇଥିଲା। ପୁରୀ ଜିଲ୍ଲା ନୁହେଁ, ସାରା ଭାରତରେ ପ୍ରତିଷ୍ଠିତ ଶକ୍ତିପୀଠ ବୀର ଗୋବିନ୍ଦପୁରର ମା ଦକ୍ଷିଣକାଳୀ ପୀଠ। କାଳୀପୂଜା ଠାରୁ ତିନି ଭଉଣୀ, ବଡ଼ ଭଉଣୀ ବୀର ପ୍ରତାପପୁରରେ କାମରୂପା, ମଝିଆ ଭଉଣୀ ଉଗ୍ରତାରା, ସାନ ଭଉଣୀ ବୀର ଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ଭସାଣି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ କରାଯାଇଥିଲା। ପ୍ରଥମେ ବୀରଗୋବିନ୍ଦପୁରରୁ ମା ଦକ୍ଷିଣକାଳୀଙ୍କ ଶୋଭାଯାତ୍ରା ଅତି କମ୍ରେ 30ରୁ ଅଧିକ ସଲ୍ଟନ ବାଜା, କାଳୀ ନୃତ୍ୟ, ଘଣ୍ଟ ନୃତ୍ୟ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିଲା। ବୀରଗୋବିନ୍ଦପୁରଠାରୁ 2 କିଲୋମିଟର ଆସିବା ପରେ ମା ଉଗ୍ରତାରା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେଠାରୁ ଦୁଇ ଭଉଣୀ ଏକାଠି ଆସି ପୁଣି ଶୋଭାଯାତ୍ରାରେ 2 କିଲୋମିଟର ଯିବା ପରେ ବଡ଼ ଭଉଣୀ କାମରୂପା ଏହି ଶୋଭାଯାତ୍ରାରେ ସାମିଲ ହୋଇ ଚନ୍ଦନପୁର ସ୍ଥିତ ଭାର୍ଗବୀ ନଦୀରେ ପହଞ୍ଚିଥିଲେ। ସେଠାରେ ତିନି ଭଉଣୀଙ୍କର ପୂଜାର୍ଚ୍ଚନା କରାଯାଇ ବିସର୍ଜନ କରାଯାଇଥିଲା। ଆଶ୍ଚର୍ଯ୍ୟର କଥା, ରାତି ସାରା ଏହି ଶୋଭାଯାତ୍ରାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ବହୁତ ଅଧିକ ଥିଲା। ରାସ୍ତା ସାରା ହରିବୋଲ ହୁଳହୁଳିରେ କମ୍ପୁଥିଲା।
ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପାନ୍ତ ଓଡ଼ିଶା।